କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା କୋଡ଼ପଡ଼ା ଗାଁରେ ଅଗ୍ନିକାଣ୍ଡ ଘଟିଛି। 5 ବଖରା ଘର ପୋଡ଼ି ଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଖବର ପାଇଁ ଆନନ୍ଦପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଶ୍ରୀଗଡ଼ ଥାନା ଆମ୍ବୁଆବାଡ଼ି ଗାଁରେ ପ୍ରେମ ବ୍ୟାପାରକୁ ନେଇ ବୋମାମାଡ଼ ଅଭିଯୋଗ ହୋଇଛି। ଏକତରଫା ପ୍ରେମକୁ ଝିଅର ବାପା ବିରୋଧ କରିବାରୁ ଝିଅର ଘର ଆଗରେ ବୋମାମାଡ଼ କରିଛି ପ୍ରେମିକ। ଶେରଗଡ଼ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଆଦର୍ଶ ବିଦ୍ୟାଳୟ ନିକଟରୁ 90 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ଜିଲ୍ଲା ବାହାରକୁ ଚାଲାଣ ହେଉଥିଲା ଗଞ୍ଜେଇ। 4 ଅଭିଯୁକ୍ତ ବିହାର ବୋଲି ଫୁଲବାଣୀ ଏସ୍ଡିପିଓ ସୂଚନା ଦେଇଛନ୍ତି। ଗଞ୍ଜେଇ ଜବତ ଜଣେ ସହ ଜଣେ ଗିରଫ। ବୌଦ୍ଧ ଜିଲ୍ଲା ମାଲତୀ ଗୋଛାପଡ଼ା ଗାଁ ନିକଟ ଜଙ୍ଗଲରୁ 140 କେଜି ଗଞ୍ଜେଇ ସହ 5ଟି ବାଇକ୍ ଜବତ ହୋଇଛି। ସେହିପରି ବିଳାସପୁର ଗାଁ ନିକଟରୁ 40 କେଜି ଗଞ୍ଜେଇ ସହ ଜଣକୁ ଗିରଫ କରାଯାଇଛି। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବୌଦ୍ଧ ଜିଲ୍ଲା ଜଡ଼ାପାଳ ଗାଁ ନିକଟରେ କଣ୍ଟାମାଳ ଅବକାରୀ ବିଭାଗ ପକ୍ଷରୁ 52 ଲିଟର ଦେଶୀ ମଦ ଜବତ ହୋଇଛି। ଗୋଟିଏ ସ୍କୁଟି ଗାଡ଼ି ଜବତ କରିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଅବକାରୀ ବିଭାଗର ଚଢ଼ାଉ କରାଯାଇଛି। ବ୍ୟାପକ ଦେଶୀ ମଦ ପୋଚ ନଷ୍ଟ ହୋଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଦେଶୀ ମଦ ଭାଟି ଭାଙ୍ଗିବା ସହ 23,400 ଲିଟର ମହୁଲ ପୋଚ, 800 ଲିଟର ମହୁଲ ମଦ ନଷ୍ଟ କରିଥିବା ଜଣାପଡ଼ିଛି। ଅନ୍ତରାଜ୍ୟ ଡକାୟତି ଘଟଣାରେ 9 ଜଣ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 5 କିଲୋ 200 ଗ୍ରାମର ରୂପା, 140 ଗ୍ରାମର ସୁନା ଅଳଙ୍କାର, ବନ୍ଧୁକ, 3ଟି ଜୀବନ୍ତ ଗୁଳି, ଭୁଜାଲି, ଖଣ୍ଡା, କୁରାଢ଼ୀ ସମେତ 3,03,000 ଟଙ୍କା ଜବତ କରିଛି ପୋଲିସ। ସେମାନଙ୍କ ନାଁରେ 80ରୁ ଉର୍ଦ୍ଧ୍ୱ ମାମଲା ଥିବା କଟକ ଗ୍ରାମାଞ୍ଚଳ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କିଛି ଲୋକଙ୍କ ମୁଭମେଣ୍ଟ ଯେତେବେଳେ ଆମେ ଟ୍ରେସ୍ କଲୁ, ଆମକୁ ଲାଗିଲା କି ଏମାନେ ସସ୍ପିସିୟସ୍ ଆକ୍ଟିଭିଟି କରୁଛନ୍ତି, ସେମାନେ ଏ ଅଞ୍ଚଳରେ ନାହାନ୍ତି, ଫରାର ହେଇଯାଇଛନ୍ତି। ଆଉ ଏମାନଙ୍କୁ ଯେତେବେଳେ ଆମେ ଖୋଜିବାକୁ ପାଇଲୁ ଆଉ ଯେତେବେଳେ ଏମାନଙ୍କୁ ଧରା ହେଲା, ଏମାନଙ୍କର ଇଣ୍ଟରୋଗେସନ୍ ପରେ ଆମକୁ ପୁରା ୟାଙ୍କର ଯେଉଁ ଗ୍ୟାଙ୍ଗ ଅଛି, ପୁରା ୟାଙ୍କର ଯେଉଁ ପ୍ଲାନିଂ ଅଛି, ସେଇଟା ଆମକୁ ଜଣାପଡ଼ିଲା। ଆଉ
ବେଆଇନ ବାଲି ଖାଦାନରେ ଖଣି ବିଭାଗର ଚଢ଼ାଉ କରାଯାଇଛି। ଗୋଟିଏ ଜେସିବି ଓ ଗୋଟିଏ ହାଇୱା ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶିଖରପୁର ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚୋରା ଚାଲାଣ ହେଉଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜେସିବି, ହାଇୱା, ଡମ୍ଫର ଜବତ କରିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରେ ଡକାୟତି ଯୋଜନା ପ୍ରସ୍ତୁତ କରିଥିବା ଅଭିଯୋଗରେ 5 ଜଣ ଯୁବକ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 2ଟି ପିସ୍ତଲ ସହ ଗୁଳି, କାତି, ମୁଖା ଜବତ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅବସରପ୍ରାପ୍ତ ଶିକ୍ଷକଙ୍କ ଘରୁ ଡକାୟତି ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ମଲ୍ଲିପୁର ଗାଁର ଘଟଣା। ବେକରେ ଛୁରୀ ଲଗାଇ ନଗଦ 40,000 ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟିନେଲେ ଡକାୟତ। ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା କପିଅଦା ଥାନା ଗୌଡ଼ ଗାଁରେ ମାତିଛନ୍ତି ଲୁଟେରାମାନେ। ଘରେ କେହି ନଥିବାର ସୁଯୋଗ ନେଇ କଳାକାନା ବୁଲାଇଲେ ଦୁର୍ବୃତ୍ତ। ଖବର ପାଇଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଦିଗଛିଆ ବଂଶଡ଼ା ରାସ୍ତା କାମ ନିମ୍ନମାନର ଅଭିଯୋଗ ହୋଇଛି। ରାସ୍ତା କାମରେ କାଦୁଅ, ମାଟି ଓ ଖତ ବ୍ୟବହାର କରାଯାଉଥିବା ଅଭିଯୋଗ କରି ରାସ୍ତା କାମ ବନ୍ଦ କଲେ ସ୍ଥାନୀୟ ବାସିନ୍ଦା। ତୁରନ୍ତ ଖରାପ ମାଟି କାଢ଼ି ଭଲ ମାଟି ପକାଇ ରାସ୍ତା କାମ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଲକ୍ଷ ଲକ୍ଷ ଲୋକଙ୍କର ଏଠି ଯାନବାହନଠୁ ମଣିଷ ପର୍ଯ୍ୟନ୍ତ ଆବଶ୍ୟକ। ଏଠି ଯେଉଁ ଟାଇପର କାମ ହେଉଛି, ଏଠି ଖତ ପକେଇକି ରୋଡ ବନା ହେଉଛି ଆମ ପଇସାରେ। ଆମେ ସାଧାରଣ ଲୋକ ସବୁଥିରେ ଟ୍ୟାକ୍ସ ଦେବୁ। ଜଣେ କଣ୍ଟ୍ରାକ୍ଟର ଏଠି ବଡ଼ ଲୋକ ହବ, ଏଟା ଠିକ ସିଷ୍ଟମ ନୁହେଁ। ଟୋଟାଲ କାମ ଖରାପ, ସିଷ୍ଟମ ଅନୁଯାୟୀ ହଉନି। କାରଣ ପଇସା ଜନସାଧାରଣଙ୍କ ପଇସା ଖର୍ଚ୍ଚ ହେଉଛି, ଟ୍ୟାକ୍ସ ଦଉଛନ୍ତି, ଭାଟ ଦଉଛନ୍ତି। ତେଣୁ ଏଠି କଣ୍ଟ୍ରାକ୍ଟର ମାଲେ ମାଲେ ହବାର ୟାର ଉଦ୍ଦେଶ୍ୟ କ'ଣ?
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଚାନ୍ଦପୁର ସରପଞ୍ଚଙ୍କ ଅଭିନବ ପ୍ରୟାସ। ନିଜ ପଞ୍ଚାୟତର ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ କୃତି ଛାତ୍ରଛାତ୍ରୀଙ୍କୁ ଶୈକ୍ଷିକ ପରିଭ୍ରମଣ କରାଇଛନ୍ତି ସରପଞ୍ଚ। ଭୁବନେଶ୍ୱର ସ୍ଥିତ ରାଜ୍ୟ ସଂଗ୍ରହାଳୟ, ସାଇନ୍ସ ପାର୍କ ଖଣ୍ଡଗିରି, ଉଦୟଗିରି ସମେତ ଖୋର୍ଦ୍ଧା ସ୍ଥିତ ଜାନକୀ ବଲ୍ଲଭ ଉଦ୍ୟାନରେ ଆଲୋଚନା ଚକ୍ରର ଆୟୋଜନ କରିଥିଲେ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସମ୍ମିଳନୀ କକ୍ଷରେ ପ୍ରଶାସନ ପକ୍ଷରୁ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 61ଟି ଅଭିଯୋଗର ଶୁଣାଣି ହୋଇଥିଲା। ପିଇବା ପାଣି ସମସ୍ୟା, ଉଠାକଳ ସଚେତନ ଏବଂ ତା ସହିତ ବସୁନ୍ଧରା ଯୋଜନାରେ 4 ଡିସିମିଲ ଜାଗା ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ବଡ଼ପିଛୁଳା ପଞ୍ଚାୟତର ଅନେକ ହିତାଧିକାରୀଙ୍କ ପିଏମ୍ଏୱାଇ ଗୃହ ଟଙ୍କା ନେଇ ଘର କାମ କରୁନାହାନ୍ତି ଠିକାଦାରମାନେ। ପ୍ରତିବାଦରେ ବଡ଼ପିଛୁଳା ପଞ୍ଚାୟତର ଅନେକ ହିତାଧିକାରୀ ଘଟଗାଁ ବ୍ଲକ ଅଫିସରେ ଅଭିଯୋଗ କରିଛନ୍ତି। ବିଡିଓ ନଥିବାରୁ ବ୍ଲକର ବଡ଼ବାବୁଙ୍କୁ ଲିଖିତ ଭାବେ ଜଣାଇବା ସହ ଶୀଘ୍ର ଆମ ଟଙ୍କା ନ ହେଲେ ସମ୍ପୂର୍ଣ୍ଣ ଘର ନିର୍ମାଣ କରିବାକୁ ଦାବି କରିଛନ୍ତି।
କଣ୍ଟ୍ରାକ୍ଟର ଯେତେବେଳେ କଣ୍ଟ୍ରାକ୍ଟରକୁ ଆମେ ଫୋନ୍ କଲେ, ସେ କହୁଛି ଯେ ହଁ କରିଦେବି, ଆଜି ମୁଁ କିସ ଏଇନା ବାଲି ଆଉ ସିମେଣ୍ଟ ନେଇକି ଯାଉଛି ଆଉ ମୁଁ ମିସ୍ତ୍ରୀ ନେଇକି ଯାଉଛି, ଏଇନା କରିଦେବି, ଜଷ୍ଟ ପହଞ୍ଚିବି, ଏଭଳିଆ କହି କହି ଠକେଇ ଦେଇ 2 ବର୍ଷ ହେଲାଣି।
ଆମ ବଡ଼ପିଛୁଆ ପଞ୍ଚାୟତର ଭାରପ୍ରାପ୍ତ ପିଓ ଅଫିସର ଯିଏ ଥିଲେ, ସେ କହିଲେ ଯେ ତମେମାନେ ଯଦି କରିନପାରିବ ଘର ଗୁଡ଼ିକ, ତାହେଲେ ମୁଁ ଜଣେ କଣ୍ଟ୍ରାକ୍ଟର ଆଣିଛି, ତାଙ୍କୁ ହିଁ ଦେଇଦିଅ, ସେ ଜଲ୍ଦି କରିଦେବେ, ତମେ ଜଲ୍ଦି ପାଇଯିବ ଘରଟା।
ଆଉ ଯେଉଁ କଣ୍ଟ୍ରାକ୍ଟ ଯିଏ ଥିଲେ କହିଲେ, ତମେ ଯେଉଁ ପଇସାଟା ଉଠେଇ ଦିଅ, ସେଥିରେ ମୁଁ ର ମେଟେରିଆଲ ଆଣିବି, ନହେଲେ କିନ୍ତୁ ଘର କେମିତି ହେବ? ନହେଲେ ଆମେ ତାଙ୍କ ବିଶ୍ୱାସରେ ଆମେ ଉଠେଇକି ଦେଇଦେଲୁ ପଇସାଟା। ପଇସା ଦେଲା ପରେ କିଛି ଲୋକଙ୍କର ଘର କଲେ, ଆମର କିନ୍ତୁ ଏପର୍ଯ୍ୟନ୍ତ ଘର ହେଇପାରିଲା ନାହିଁ ଆଜ୍ଞା।
କଟକ ଜିଲ୍ଲା ନରସିଂହପୁର ବ୍ଲକର ଚମ୍ପେଶ୍ୱରରେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ପକ୍ଷରୁ ସମସ୍ତ ବାଟୋଇ ପଥଚାରୀଙ୍କୁ ଦହି ଓ ସରବତ ବଣ୍ଟନ କରାଯାଇଛି। ବିଭିନ୍ନ ସମୟରେ ସାମାଜିକ କାମରେ ଜଡ଼ିତ ଅବସରପ୍ରାପ୍ତ ସେନା ପକ୍ଷରୁ ରାସ୍ତାଘାଟ ସଫେଇ, ଲୋକଙ୍କୁ ଡାକ୍ତରଖାନାରେ ସାହାଯ୍ୟ କରିବା ଭଳି ପଦକ୍ଷେପ ନିଆଯାଉଛି।
ବର୍ତ୍ତମାନ ଭୀଷଣ ଗରମ ପଡୁଛି, ତେଣୁ ଆମେ ଭାବିଲୁ ଜଳଛତ୍ର ନିହାତି ଦରକାର। ଆଉ ଆଗାମୀ ଆଉ କେତେଥର ମଧ୍ୟ ଆମର ଜଳଛତ୍ର ପ୍ରୋଗ୍ରାମ ଅଛି, ସେ ବି କରିବୁ। ଏବଂ ସମସ୍ତଙ୍କୁ ଗୋଟେ ନିର୍ଦ୍ଦେଶ, ଯାହାହେଲେ ସୁଦ୍ଧା ଅତ୍ୟନ୍ତ ଗରମରେ ବାହାରକୁ ନ ବାହାରନ୍ତୁ।
ଜେଇଙ୍କୁ ବିଜେପି କର୍ମୀଙ୍କ ମାଡ଼ ଘଟଣା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ 6ଟି ବ୍ଲକର କର୍ମଚାରୀମାନେ। ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଗତ 9 ତାରିଖରେ ବିଧାୟକଙ୍କ ଉପସ୍ଥିତିରେ ଜଣେ ବିଜେପି କର୍ମୀ ଜଣେ ଜେଇଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା।
9 ତାରିଖ ଦିନ ବିନକାରେ ଆମର ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ବିଡ଼ିଓ ସାର୍ଙ୍କ ଚେମ୍ବରରେ ସାର୍ ଡକେଇଲେ, ରିଭ୍ୟୁ ମିଟିଂ ହେବାର ଅଛି, ଏମ୍ଏଲ୍ଏ ସାର୍ ଆସିଲେ ଆସନ୍ତୁ ବୋଲିକି। ଯେତେବେଳେ ସେ ପଶିଲେ, ଆମର ତାଙ୍କ ନାଁ ହେଲା ଭୋଜରାଜ ମେହେର, ଯେତେବେଳେ ସେ ଏଣ୍ଟ୍ରି କଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଆଟାକ୍ କରାହେଲା। ଦାଟୁ ସେଇଟା ଏମ୍ଏଲ୍ଏ ସାର୍ଙ୍କ ପ୍ରେଜେନ୍ସରେ ତାଙ୍କର ସମର୍ଥକମାନେ ଆଟାକ୍ କଲେ। ତାର ପ୍ରତିବାଦରେ ଆମେ ଏଇଟା ବସିଛୁ। ଏଫଆଇଆର୍ ଦେଲା ପରେ ବି କିଛି ଆକ୍ସନ୍ ହେଲାନି ଯିଏ ଯିଏ ଆଟାକ୍ କରିଥିଲେ। ସେ ଦୃଷ୍ଟିରୁ ଆମେ ଏଇଟା ପ୍ରତିବାଦ ସ୍ୱରୂପ କଲମ ଛାଡ଼ କରିକି ବସିଛୁ ଏଇଟା।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ବସନ୍ତ ସୋସିଆଲ ଫାଉଣ୍ଡେସନ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ 3 ମାସିଆ ନିଃଶୁଳ୍କ କମ୍ପ୍ୟୁଟର ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏଥିରେ ବ୍ଲକର 30 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ନେଇଥିଲେ। ଦେବଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷି ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଦେବଗଡ଼ ଜିଲ୍ଲାପାଳ ଯୋଗଦେଇ ତିଲେଇବଣି ବ୍ଲକର ଅଞ୍ଚଳର ଚାଷୀଙ୍କୁ କୃଷି ଯନ୍ତ୍ରପାତି ସମେତ ବିଭିନ୍ନ ଉପକରଣ ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଅଲଚିକି ଭାଷାର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଧାୟକ, ଜିଲ୍ଲା ପରିଷଦ ସଭାପତି, ପୂର୍ବତନ ମନ୍ତ୍ରୀ ସୁଦାମ ମାଣ୍ଡି, ବିଜେଡି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ପ୍ରମୁଖ ଯୋଗଦେଇ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସ୍ମୃତିଚାରଣ କରିଛନ୍ତି। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ᱟᱹᱰᱤ ᱟᱹᱰᱤ ᱡᱚᱦᱟᱨ ᱥᱟᱨᱦᱟᱣ ᱡᱟᱣ ᱥᱮᱨᱢᱟ ᱞᱮᱠᱟᱜᱮ ᱱᱮᱥ ᱦᱚᱸ ᱵᱟᱨᱤᱯᱟᱫᱟ ᱥᱴᱮᱥᱚᱱ ᱵᱟᱡᱟᱨ ᱯᱟᱞᱚᱵᱚᱱᱤ ᱮᱞᱟᱠᱟᱨᱮ ᱯᱚᱱᱰᱤᱛ ᱢᱮᱢᱳᱨᱤᱭᱟᱞ ᱠᱞᱟᱵ ᱯᱟᱦᱴᱟ ᱠᱷᱚᱱ ᱯᱚᱱᱰᱤᱛ ᱢᱩᱨᱢᱩ ᱛᱟᱹᱠᱤᱱᱟᱜ ᱡᱟᱱᱟᱢ ᱢᱟᱦᱟ ᱥᱟᱯᱲᱟᱣ ᱟᱠᱟᱱᱟ᱾
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଦପଳା ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ 12ଟି ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ। ଏହି ଅବସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକର ମଥୁରାପୁରରେ ମା ମଙ୍ଗଳାଙ୍କ ଓଷା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସ୍ଥାନରୁ ପ୍ରାୟ 5000ରୁ ଅଧିକ ମହିଳା ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ଗାଁର ବିଭିନ୍ନ ସଂଗଠନ ତରଫରୁ ଲୋକଙ୍କୁ ପଣା ଓ ପାଣି ବଣ୍ଟାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଶ୍ୱ ସମ୍ବାଦ କେନ୍ଦ୍ର ପକ୍ଷରୁ ମହର୍ଷି ନାରଦଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ ନାୟକ, ବରିଷ୍ଠ ଆଇନଜୀବୀ ସଞ୍ଜୟ ପାତ୍ରୀ ଯୋଗ ଦେଇଥିଲେ। ପୁରାଣ ବର୍ଣ୍ଣିତ ମହର୍ଷି ନାରଦ ମୁନିଙ୍କ ସାମ୍ବାଦିକତା ଓ ଆଜିର ସାମ୍ବାଦିକତା ମଧ୍ୟରେ ଥିବା ପାର୍ଥକ୍ୟ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ପ୍ରାରୂପ ଦେବା, ଏଇଟା ସମସ୍ତଙ୍କର ଧ୍ୟେୟ ହଉ। ସେଇଥିପାଇଁ ଏ ନାରଦ ଜୟନ୍ତୀ ପାଳନ ବିଶ୍ୱ ସମ୍ବାଦ କେନ୍ଦ୍ର ତରଫରୁ ଆୟୋଜିତ ହେଇଛି। ଆଉ ସେଇ ଯଦି ଲକ୍ଷ୍ୟ ପୂରଣ ହୁଏ, ସେଇ ଲକ୍ଷ୍ୟରେ ସମସ୍ତେ ବ୍ରତୀ ହୁଅନ୍ତି, ତାହେଲେ ନାରଦ ଜନ୍ମ ଜୟନ୍ତୀ ପାଳନ କରିବା ସାର୍ଥକ ହେବ।
କଟକସ୍ଥିତ ସାରସ୍ୱତ ପୀଠ ଶାରଳା ଭବନରେ ଶାରଳା ସାହିତ୍ୟ ସଂସଦ ପକ୍ଷରୁ ମହାନ ବିଶିଷ୍ଟ କବି ପଦ୍ମଶ୍ରୀ ସଚ୍ଚି ରାଉତରାୟଙ୍କ ଜୟନ୍ତୀ ଉତ୍ସବ ଓ ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ କଥାଶିଳ୍ପୀ ସଦାନନ୍ଦ ତ୍ରିପାଠୀ ଓ ପ୍ରାଧ୍ୟାପକ ଗିରୀଶ ଚନ୍ଦ୍ର ସାହୁଙ୍କ ଚଳିତ ବର୍ଷର ମର୍ଯ୍ୟାଦାଜନକ ସଚ୍ଚି ରାଉତରାୟ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା କାର୍, ଜଣେ ମୃତ, ଜଣେ ଗୁରୁତର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଭାମିନୀ ରାସ୍ତା ନିକଟରେ ଦୁର୍ଘଟଣା ଘଟିଛି। ମୃତ ବ୍ୟକ୍ତି ସୁରେଶ ଗୌଡ଼ ବୋଲି ଜଣାପଡ଼ିଛି। ଗୁରୁତରଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ପୁଣି ଆଲୋଡ଼ା ହେଲା ନବଜାତ ଶିଶୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବଡ଼ ଭରଣ୍ଡି ପଞ୍ଚାୟତର ସାନ ଭରଣ୍ଡି ଗାଁ ପୋଖରୀରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ଶିଶୁଟିକୁ କିଏ ଓ କାହିଁକି ପୋଖରୀରେ ଫିଙ୍ଗି ଦେଇଥିଲା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି।
ଏମିତି ନବଜାତ ଶିଶୁର ଏଇ ମୃତଦେହ ପଡ଼ିଛି ବୋଲାରୁ ମୁଁ 9:30 ଭିତରେ ଥାନାକୁ ଗଲି। ଥାନାରୁ ଗଲା ଭିତରେ ରିପୋର୍ଟ ଦେଲାରୁ ତାଙ୍କେ ଆସିକିନା ଦେଖିଲେ। ଦେଖିଲାରୁ ତାଙ୍କେ ଇଏ କଲାରୁ ତାଙ୍କେ କହିଛନ୍ତି ଯେ ମେଡ଼ିକାଲ ବା ପୋଷ୍ଟମର୍ଟମ୍ ହେବ, ତାର ଇଏ କିଛି ତ ଜଣାପଡ଼ୁନି, ପୁଅ ନା ଝିଅ ତାର କିଛି ପରିଚୟ ମିଳିନାହିଁ।
ବେଆଇନ ଗୋରୁ ଗାଡ଼ି ଅଟକ ହୋଇଛି, ଦୁଇ ଗୋରୁ ଉଦ୍ଧାର। କଟକ ଜିଲ୍ଲା ସାଲେପୁର ଥାନା ଭୀମଦାସପୁରରେ ଡାଲା ଅଟୋ ସାହାଯ୍ୟରେ ଗୋଚାଲାଣ ହେଉଥିଲା। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଗାଈ ଦୁଇଟିକୁ ସ୍ଥାନୀୟ ଓମ୍ଫେଡକୁ ହସ୍ତାନ୍ତର କରାଯାଇଛି। ନୟାଗଡ଼ ଜିଲ୍ଲା ଭାପୁର ପିଡବ୍ଲ୍ୟୁଡି ଡାକ ବଙ୍ଗଳାରେ ଖଣ୍ଡପଡ଼ା ବିଧାୟକଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 500ରୁ ଉର୍ଦ୍ଧ୍ୱ ହିତାଧିକାରୀ ଅଭିଯୋଗ କରିଥିଲେ। କିଛି ଅଭିଯୋଗ ବିଡିଓ ତହସିଲଦାରଙ୍କ ଦ୍ୱାରା ସମାଧାନ ହୋଇଥିଲା।
ଆମେ ମଧ୍ୟ ଲିଖିତ ଆକାରରେ ସବୁ ରଖିଲୁ। ବିଭାଗୀୟ ଅଫିସର, ଆମର ତହସିଲଦାର, ବିଡ଼ିଓ ଏବଂ ଅଲ୍ ଅଫିସର ସମସ୍ତେ ଏଠି ଆଜି ଅଛନ୍ତି ଏବଂ ସମସ୍ତେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଏବଂ ମୁଁ ଭାବୁଛି ବୋଧହୁଏ ଏଇଭଳି ଆମେ ପ୍ରତି 15 ଦିନରେ ଥରେ ଲେଖାଏଁ ଆମେ କରିବୁ ବୋଲି ନିଷ୍ପତ୍ତି କରିଛୁ। ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ, ଆମ ସରକାର, ମୋହନ ମାଝୀଙ୍କ ସରକାର, ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ସେ ପ୍ରତିଶ୍ରୁତି ରକ୍ଷା କରନ୍ତି। ସେ ନିଜେ ମଧ୍ୟ ଜନ ଶୁଣାଣି ଅଭିଯୋଗ ଶୁଣନ୍ତି ଲୋକମାନଙ୍କର।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବରିଷ୍ଠ ନାଗରିକଙ୍କ ପାଇଁ ନୂତନ ଗୃହ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। ସମାଜ ସେବାରେ ନିୟୋଜିତ 80 ବର୍ଷରୁ ଉର୍ଦ୍ଧ୍ୱ 10 ଜଣ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବିଧାୟକ ପାଣ୍ଠିରୁ ମଧ୍ୟ ମୁଁ ଦେବି ବୋଲି ପ୍ରତିଶ୍ରୁତି ଦେଇଛି। ଆଜି ଯେଉଁମାନେ କିଛି ବରିଷ୍ଠ ନାଗରିକଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଗଲା, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ବିଶେଷ କରିକି ଯେଉଁମାନେ ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି ବିଭିନ୍ନ କ୍ଷେତ୍ରରେ।
ଯାଜପୁର ସହର ନାରାୟଣ ଛକର ପ୍ରସିଦ୍ଧ ଅନନ୍ତ ବାସୁଦେବ ମନ୍ଦିରର ରାଧାକୃଷ୍ଣଙ୍କ ଚନ୍ଦନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚନ୍ଦନଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କ ବେଶ୍ ଭିଡ଼ ହୋଇଥାଏ। ତେବେ ଚନ୍ଦନ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଯାତ୍ରା 3 ଦିନ ଧରି ପାରମ୍ପରିକ ରୀତିନୀତି ଅନୁଯାୟୀ ଶେଷ ହୋଇଥାଏ।
ଏ ଚନ୍ଦନ ଯାତ୍ରା ଆଜ୍ଞା ବହୁ ପୂର୍ବରୁ ଆମ ଛୁଆ ବେଳରେ ଆମେ ଦେଖି ଦେଖିକି ଆସୁଛୁ। 100 ବର୍ଷର ଏଭବ ହେଉଛି ଚନ୍ଦନ ଯାତ୍ରା। ବହୁତ ପୁରୁଖା ଲୋକମାନେ ଏଇଠି ସବୁ କରୁଥିଲେ। ଏ ପୂର୍ଣ୍ଣିମାଠୁ ଆରମ୍ଭ ହୋଇ ପୂର୍ଣ୍ଣିମା, ପ୍ରତିପଦ, ଦ୍ୱିତୀୟା, ତୃତୀୟାରେ ସମାପ୍ତ ହୁଏ।
ଭାଇଚାରା ଆରମ୍ଭ କରି ସାନ ଭାଇ, ବଡ଼ ଭାଇ ମାନେ ବି ସବୁ ମିଶିକି ସେଟା କରୁଛନ୍ତି। ସମସ୍ତଙ୍କ କୋଅପରେସନ ଏଟା ଭାଇ ଚାଲିଛି। ଆମର ଯୋଉ 50-60 ଘର ଭୋଗ ଦାନ କରନ୍ତି, ତାଙ୍କର ବି ଅବଦାନ ଏଇ ଠାକୁର ମନ୍ଦିର ପ୍ରତି ରହିଛି। ସେଇଥିପାଇଁ ପ୍ରଭୁଙ୍କ ପାଖରେ ମୁଁ କୃତଜ୍ଞ।
କୋଇଲା ବୋଝେଇ ଟ୍ରକକୁ ପଛରୁ ପିଟିଲା ପାଉଁଶ ବୋଝେଇ ଟ୍ରକ୍। ଗାଡ଼ିରେ ଚାପି ହୋଇ ପାଉଁଶ ବୋଝେଇ ଟ୍ରକ୍ ଡ୍ରାଇଭରର ମୃତ୍ୟୁ ଘଟିଛି। କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ବାଲିସାହି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସକାଳୁ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ କାରଣରୁ ଦୁର୍ଘଟଣା ହୋଇଥିବା ନେଇ ଅନୁମାନ କରାଯାଇଛି। ଚିଠି ଲେଖି ଏସ୍ଡିପିଓଙ୍କ ଆତ୍ମହତ୍ୟା ଚେତାବନୀ। ଜଳେଶ୍ୱର ଏସ୍ଡିପିଓ ବ୍ରଜମୋହନ ପ୍ରଧାନ। ତେବେ ଏସ୍ପିଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ଚିଠି ଲେଖି ଆତ୍ମହତ୍ୟାର ଚେତାବନୀ ଦେଇଛନ୍ତି ସେ। ଚାପ ଏବଂ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ଉପରିସ୍ଥ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି ଏସ୍ଡିପିଓ। ଅଲ୍ଟ୍ରାସାଉଣ୍ଡରେ ଯାଆଁଳା ଶିଶୁ, କିନ୍ତୁ ଜନ୍ମ ହେଲା ଗୋଟିଏ ଶିଶୁପୁତ୍ର। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଘଟଣା ଘଟିଛି। ଶିଶୁପୁତ୍ର ଜନ୍ମ ଦେବା ପରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ମାକଡ଼ିଆ ଅଞ୍ଚଳର କାହ୍ନୁଚରଣ ପାଲ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଭୁଲ ନା ଶିଶୁକୁ କେହି ଚୋରି କରିନେଇଛି, ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ସାଗରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଥିଲେ। ସେ କହିଲେ ଯେ ତୁମ ଟୁଇନ୍ସ ପ୍ରେଗନେଣ୍ଟ ଅଛି। ମୋ ଶାଶୁ ଥିଲେ ଜାଣା, ସେଥିପାଇଁ ମୁଁ ଆଉ ମାଇଣ୍ଡ କଲିନି। ସେକେଣ୍ଡ ଥର ବି ମୁଁ ଅଲ୍ଟ୍ରାସାଉଣ୍ଡ କଲି, ଦେଖିବାରୁ ସେଇ କହିଲେ ଟୁଇନ୍ସ ପ୍ରେଗନେନ୍ସି ହେଲା। ଆଜି ମଧ୍ୟ ଗଭର୍ଣ୍ଣମେଣ୍ଟରେ ଆସି କଲି, ସେଇ ଦେଖିଲି ଟୁଇନ୍ସ ପ୍ରେଗନେନ୍ସି। କିନ୍ତୁ ମୋତେ ଯେତେବେଳେ ପିଲା ଡେଲିଭରି କଲେ, ସିଙ୍ଗଲ ଗୋଟେ ପିଲା ଦେଲେ।
ପାଟନାଗଡ଼ ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ରାୟ ସଂରକ୍ଷିତ ହୋଇଛି। ଖୁବଶୀଘ୍ର ଅତିରିକ୍ତ ଜିଲ୍ଲା ଦୌରାଜଜ କୋର୍ଟ ଶୁଣାଇବେ ରାୟ। 62 ଜଣ ସାକ୍ଷୀ ଓ ପୁଞ୍ଜିଲାଲଙ୍କ ପକ୍ଷରୁ 3 ଜଣ ସଫେଇ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ସରିଛି। 2018 ମସିହା ଫେବୃଆରୀ 23 ତାରିଖରେ ଲୋମହର୍ଷଣକାରୀ ପାର୍ସଲ ବୋମା ଘଟଣା ଘଟିଥିଲା।
ପୁଞ୍ଜିଲାଲ ମେହେରଙ୍କର ଇନୋସେନ୍ସ ଲାଗି ଯେତିକି ମେଟେରିଆଲ ଅଛି, ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କରବା ଲାଗି କ୍ରାଇମବ୍ରାଞ୍ଚ ସେତିକି ମେଟେରିଆଲ ଦେଇ ନାଇଁ ପାରି। ଏ ସମସ୍ତ ତଥ୍ୟ ଆମେ କୋର୍ଟରେ, ଅଦାଲତରେ ଆର୍ଗୁମେଣ୍ଟ ଆକାରରେ ପଏଣ୍ଟ ୱାଇଜ୍ ସବୁ ସବମିଟ୍ କରିଥିଲୁ ଏବଂ ମାନ୍ୟବର ଅଦାଲତ ତାର ଉପରେ ଯାହା ବିଚାର କରିବେ। ତ ଡିଫେନ୍ସ ତାର ରିପ୍ଲାଏ ଦେଇସାରିଥିଲା। ଆଉ କିଛି ପଏଣ୍ଟ ଉପରେ କ୍ଲାରିଫିକେସନ୍ ଥିଲା, ଯେନ୍ଟା ଆଜି ଆଲୋଚନା ହେଲା।
ତାଳଚେରର ଶିବରାମପୁର ରାସ୍ତା ନିକଟ ଜଙ୍ଗଲରେ ଯୁବକଙ୍କ ହତ୍ୟା ଘଟଣା ସିନ୍ ରିକ୍ରିଏସନ୍ କରାଯାଇଛି। ତେବେ ଅଭିଯୁକ୍ତ ଆନନ୍ଦ ନାୟକଙ୍କୁ ଆଣି ସିନ୍ ରିକ୍ରିଏସନ୍ କରିଛି ପୋଲିସ। ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିଲା ଅଭିଯୁକ୍ତ। ଗତ 5 ତାରିଖରେ ଶିବରାମ ନିକଟ ଜଙ୍ଗଲରେ ହତ୍ୟାକାଣ୍ଡ ଘଟିଥିଲା।
ଗୋଟେ ସିଆଜ ଗାଡ଼ିରେ କିଡନାପ କରିକି ନେଇଯାଇକି ତାଙ୍କର ଗୋଟେ ଟ୍ରକ୍ ତଳେ ତାଙ୍କୁ ଚେପେଇକି ତାଙ୍କୁ ହତ୍ୟା କରାଯାଇଛି ଏବଂ ଏ ହତ୍ୟାକୁ ଗୋଟେ ଆକ୍ସିଡେଣ୍ଟ ରୂପ ଦେବା ପାଇଁ ସେ ତାଙ୍କୁ ଶିବରାମପୁର ଯୋଉ କେନାଲରେ ଡେଡ୍ ବଡିଟାକୁ ଡିସ୍ପୋଜ କରିକି ସ୍କୁଟିଟା ମଧ୍ୟ ସେଇଠି ଫୋପାଡ଼ି ଦେଇଥିଲେ।
ପିପିଲି ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ଘଟଣାରେ ତ୍ୱରିତ ନ୍ୟାୟ ପାଇଁ ଏସ୍ପିଙ୍କ ଭେଟିଲେ ବିଜେଡି ପ୍ରତିନିଧି ମଣ୍ଡଳୀ। ତେବେ ଏହି ମାମଲାରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିଛି ବିଜେଡି ଟିମ୍। ସେହିପରି ସତ୍ୟବାଦୀ ଓ ପିପିଲି ଅଞ୍ଚଳରେ ଅବାଧ ନିଶା କାରବାର, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ବେଆଇନ ବାଲି ଓ ପଥର ଚାଲାଣ ନେଇ ଏସ୍ପିଙ୍କୁ ଅବଗତ କରାଯାଇଛି।
ଆମେ କ୍ୟାପିଟାଲ ହସ୍ପିଟାଲକୁ ଯାଇ ପୀଡ଼ିତାକୁ ଭେଟିଲୁ, ତାର ପରିବାରକୁ ଭେଟିଲୁ। ଆମ ପାଖରେ ଶବ୍ଦ ନାହିଁ କୋଭଳି ଭାବରେ ତାକୁ ବର୍ଣ୍ଣନା କରାଯିବ। ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଲୋକ ଆରେଷ୍ଟ ହେଇଛି।
କେସ୍ର ଶୀଘ୍ର ଆମେ ଚାର୍ଜସିଟ୍ କରିକି ଆମେ ଟ୍ରାଏଲ୍କୁ ବି ଏକ୍ସପିଡାଇଟ୍ କରେଇବୁ, ତାକୁ ଫାଷ୍ଟ ଟ୍ରାକ୍ କରେଇବୁ ଆଣ୍ଡ ଆମେ କମ୍ପ୍ଲିଟ୍ ଚେଷ୍ଟା କରିବୁ କି ଆକ୍ୟୁଜ୍ଡ ଅଗେନ୍ଷ୍ଟରେ ମ୍ୟାକ୍ସିମମ୍ ପନିଶମେଣ୍ଟ ତାର ଅଗେନ୍ଷ୍ଟରେ ସିକ୍ୟୋର କରିବା।
ଠିକା କାମର ବିଲ୍ ନ ଦେବାରୁ ଯନ୍ତ୍ରୀଙ୍କ ସମ୍ପତ୍ତି ଆଟାଚ୍ କଲା କୋର୍ଟ। ସମ୍ବଲପୁରର ସିନିୟର ସିଭିଲ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଓ ଉତ୍ତରାଞ୍ଚଳ ରାସ୍ତାର ଗୃହ ସମ୍ବଲପୁର ମଣ୍ଡଳଙ୍କ ସମ୍ପତ୍ତି ଆଟାଚ୍ ହୋଇଯାଇଛି। ତେବେ କଲେଜ ହଷ୍ଟେଲ ନିର୍ମାଣ ବିଲ୍ ନ ଦେବାରୁ ମାମଲା ରୁଜୁ କରିଥିଲେ ଠିକାଦାର।
ତାର ଅଣ୍ଡରରେ ଟେଣ୍ଡର ହେଇଥିଲା, ତାଙ୍କର ଅଣ୍ଡରରେ ଏଗ୍ରିମେଣ୍ଟ ହେଇଥିଲା। ବରଗଡ଼ରେ ଯେନ୍ ଏଗ୍ରିମେଣ୍ଟ କରିଥିଲେ after approval of this office, ତ ପଇସା ପେମେଣ୍ଟ ନା ହେଲା, କାମ ଠିକାଦାର କଲା, ପଇସା ପେମେଣ୍ଟ ନା ହେଲା ବୋଲେ ସୁଟ୍ ଫାଇଲ୍ ହେଲା 2015ରେ।
CS number 109 2015ରେ ଗୋଟେ କେସ୍ରେ 70,81,064 ଟଙ୍କା ଥିଲା, ଆଉ ଗୋଟେ କେସ୍ରେ 18,24,185 ଟଙ୍କା।
ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଲା ପାକିସ୍ତାନ। ସ୍ୱଦେଶ ଫେରିଲେ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ଶାହ। ଅଟାରୀ ୱାଘା ବର୍ଡର ଦେଇ ଯବାନଙ୍କୁ ଫେରାଇଲା ପାକିସ୍ତାନ। ଆଜି ସକାଳ 10ଟା 30 ମିନିଟ୍ରେ ପାକିସ୍ତାନରୁ ସ୍ୱଦେଶ ଫେରିଛନ୍ତି ସେ। ଏପ୍ରିଲ 23 ତାରିଖରେ ପଞ୍ଜାବ ସୀମାରୁ ପୂର୍ଣ୍ଣମରୁ ଧରାଇ ନେଇଥିଲେ ପାକିସ୍ତାନୀ ରେଞ୍ଜର୍ସମାନେ। ଭୁଲବଶତଃ ସୀମା ପାର ହୋଇଥିବାରୁ ଅଟକ ରଖିଥିଲା ପାକିସ୍ତାନ। ଅପରେସନ କେଲରରେ ପ୍ରବଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। AK-47 ବନ୍ଧୁକ ସହ ବହୁ ସଂଖ୍ୟାରେ ଗୁଳି ଜବତ ହୋଇଛି। ସୋଫିଆନ ଜିଲ୍ଲାର କେଲର ଅଞ୍ଚଳରେ ଗତକାଲି ବଡ଼ ଧରଣର ଏନକାଉଣ୍ଟର ହୋଇଥିଲା। ଏଥିରେ 3 ଜଣ ଲସ୍କର ଆତଙ୍କବାଦୀ ନିହତ ହୋଇଥିଲେ। ତେବେ କେଲର ଅଞ୍ଚଳର ସୁକର ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଏନକାଉଣ୍ଟର ହୋଇଥିଲା। ଏଥିରେ 3 ଆତଙ୍କବାଦୀ ନିହତ ହୋଇଥିଲେ।